ଟ୍ରେଡିସନାଲ ଆଉଟଫିଟ୍ର କନସେପ୍ଟ କିଏ ଆପଣଙ୍କୁ ଦେଲା?
ଫର୍ଷ୍ଟ ଟାଇମ୍ ଏମିତି ଅରୁଆ ଭାତ ଡାଲମା କରିବି, ମୁଁ କୁର୍ତ୍ତାଟା ତ ପିନ୍ଧିବି, ଆଉ ତଳେ କ'ଣ ପିନ୍ଧିବି? ସେଠୁ ବୋଉ ତାର ଗୋଟେ ଜେଜେମାର ଗୋଟେ କଟନ ଶାଢ଼ୀ କାଢ଼ିକି ଦେଲା, କହିଲା, ଏଇଟା ପିନ୍ଧିକି କରିଦଉନୁ।
ଆପଣ ସବୁ ଶାଢ଼ୀ ପିନ୍ଧିକିରି କରନ୍ତି?
Yes, all of this is sari.
କେହି କହିଲେନି ନା ତୁ ଶାଢ଼ୀ ପିନ୍ଧିନି, କିଏ କ'ଣ କହିବ?
ଯୋଉମାନଙ୍କର ଟିକେ ପ୍ରକୃତି ଠିକ ନଥାଏ, ସେଇମାନେ ହିଁ କୁହନ୍ତି କି ନୁକି କାହିଁକି ପିନ୍ଧିଲୁ।
କେତେ ପ୍ରକାରର ଖାଇବା ଆପଣ ବନେଇ ଶିଖିଛନ୍ତି?
ଏବେ ସୁଦ୍ଧା ମୁଁ 100 ଭେରାଇଟିଜର ଓଡ଼ିଆ ଖାଇବାର ଭିଡ଼ିଓଜ ବନେଇ ସାରିଛି।
ବାପରେ, ସତ ନା କ'ଣ?
100ଟା ଭେରାଇଟିଜର। ଶିଖିବା ପାଇଁ ତ ବହୁତ ଅଛି, ମୋ ହିସାବରେ ତ ଏଇଟା ତାର କିଛି ଲିମିଟ୍ ହିଁ ନାହିଁ।
ବିଶ୍ୱଜିତ, ଏକ୍ସପ୍ରେସନ୍ ଆପଣ କୋଉଠୁ ଆଣନ୍ତି? ରୋଷେଇ କଲାବେଳେ ବଢ଼ିଆ ବାସ୍ନା ଦଉଛି, ଏମିତି କରିବାଟା ଏସବୁ କିଏ ଶିଖାଏ?
କାହିଁକିନା ବାସ୍ନା ହଉଥାଏ ଭଲ, ଶିଖେଇବ କଣ, ସତରେ ବାସ୍ନା ହଉଥାଏ ଭଲ।
ଆଉ ଗୋଟେ କ୍ୱେଶ୍ଚନ୍ ଲୋକମାନଙ୍କର ଥିଲା ଆପଣଙ୍କର କମେଣ୍ଟରେ ଯେ ବିଶ୍ୱଜିତ ଭାଇ, ଆପଣ ମ୍ୟାରେଜ କେବେ କରିବେ? ଆଉ ତା ପଛରେ ବି ଗୋଟେ କାରଣ ଅଛି। ଆଗେ ଏଇ କ୍ୱେଶ୍ଚନ୍ ଆପଣ ଆନ୍ସର ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
ଓକେ।
ଆପଣ ୱିକଲି କାହିଁକି ପକେଇବା ଷ୍ଟାର୍ଟ କଲେ? ବହୁତ କଣ୍ଟେଣ୍ଟ କ୍ରିଏଟର ଭାବନ୍ତି, ଯଦି ମୋର ଗୋଟେ ଭିଡ଼ିଓ ମିଲିୟନ ହେଉଛି ଆଉ ସପ୍ତାହକୁ ଯଦି ମୁଁ 3 ମିଲିୟନ ଭିଡ଼ିଓ ନେଉଛି, ଭ୍ୟୁଜ୍ ନେଉଛି କି 10 ମିଲିୟନ ଭ୍ୟୁଜ୍ ନେଉଛି, ଯଦି ମୁଁ ସିଙ୍ଗଲ ଗୋଟେ ଗୋଟେ ଦିନର ଭିଡ଼ିଓ ପୋଷ୍ଟ କରିବି, ତାହେଲେ ମୋର ଆହୁରି ଭ୍ୟୁଅର୍ସ ବଢ଼ିଯିବେ, ଫଲୋଅର୍ସ ବଢ଼ିଯିବେ।
ମୋର କ୍ୱାଲିଟି ଅଫ୍ ଭିଡ଼ିଓଜ କମି ଯାଇଥାନ୍ତା, କାହିଁକିନା ବହୁତ ପରିଶ୍ରମ ଲାଗେ ଗୋଟେ ଭିଡ଼ିଓ କରିବା ପାଇଁ। ଚାରିଟା ଭିଡ଼ିଓ କରିବା ପାଇଁ ବି ମୋତେ 4 ଦିନ ତ ସୁଟ୍ କରିବାକୁ ପଡ଼େ।
ଯେଉଁମାନଙ୍କର ଇଚ୍ଛା ଥିବ ଯେ ଆମ ଭିଡ଼ିଓଜ୍ ମାନେ ବି ମିଲିୟନ ମିଲିୟନ ଯାଉ, ସେମାନେ କେତେବେଳେ ଭିଡ଼ିଓ ପୋଷ୍ଟ କରିବା କଥା, କେମିତି ଭିଡ଼ିଓ ପୋଷ୍ଟ କରିବା କଥା?
ଆପଣ ଯୋଉ ଭିଡ଼ିଓଜ ତିଆରି କରୁଛନ୍ତି, ଭାବନ୍ତୁ କି ଭିଡ଼ିଓରୁ ଲୋକମାନେ କ'ଣ ପାଉଛନ୍ତି।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆପଣଙ୍କ ଭିତରୁ ଅନେକ ଲୋକ ଥିବେ ଯେଉଁମାନେ ଖାଇବାକୁ ପସନ୍ଦ କରୁଥିବେ, ସ୍ୱାଦିଷ୍ଟ ଖାଇବା। ଅନେକ ଲୋକ ଏମିତି ଥିବେ ଯେଉଁମାନେ ଖାଇବା ବନେଇବାକୁ ଆପଣଙ୍କର ଇଚ୍ଛା ଥିବ। ଆଜି କଳିଙ୍ଗ ଟିଭିର ପଡକାଷ୍ଟରେ ଏମିତି ଜଣେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଏମିତି ଜଣେ ଇନଫ୍ଲୁଏନ୍ସର୍ସ ଅଛନ୍ତି, ଯାହାଙ୍କୁ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ଇନଷ୍ଟାଗ୍ରାମରେ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। କାହା ନା ଗେସ୍ କଲେ? ବିଶ୍ୱଜିତ, ବିଶ୍ୱଜିତ ଦାସ, ଯାହାଙ୍କର ନିଆରା ଅନ୍ଦାଜରେ ରୋଷେଇ କରିବାର ଶୈଳୀ, ଯାହାଙ୍କର ଟ୍ରେଡ଼ିସନାଲ ଆଉଟଫିଟ୍ରେ ଖାଇବା ବନେଇବାର ସେ ଦୃଶ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଚାଲନ୍ତୁ ଆଜି ପଡ଼କାଷ୍ଟରେ ବିଶ୍ୱଜିତଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ବିଶ୍ୱଜିତ।
Thank you so much, that was a lovely introduction. ଏତେ ବଢ଼ିଆ ଆପଣ ଇଣ୍ଟ୍ରୋଡ୍ୟୁସ୍ କଲେ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆକ୍ଚୁଆଲି ଖାଇବାଠୁ ଅଧିକ ମନୋରଞ୍ଜନ କିଛି ବି ନାହିଁ ଏ ଦୁନିଆରେ। ଆମେ ଆସିଛେ ଖାଇକି ବଞ୍ଚିବା ପାଇଁ।
ସମସ୍ତେ ଖାଇବା ତିଆରି ହେଇସାରିଲା ପରେ ଟେଷ୍ଟ କରନ୍ତି ଆଉ ଟେଷ୍ଟି ବୋଲି କୁହନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କର ଭିଡ଼ିଓ ଦେଖୁଥିବେ, ଆପଣଙ୍କର ଖାଇବା ବନେଇବାର ଅନ୍ଦାଜ ଦେଖିକି ସମସ୍ତଙ୍କୁ ଟେଷ୍ଟ ଜଣା ପଡ଼ିଯାଏ।
ଆଣ୍ଡ ଖାଇବାର ଅନ୍ଦାଜ ମାନେ କ'ଣ ନା, ଆପଣ ଯଦି ଦହିଟା ପକଉଛନ୍ତି ତାହେଲେ ଟିକେ ତ ଟେଷ୍ଟ କରିବେ ନା, ଖଟା ଅଛି କି ନର୍ମାଲ ଅଛି, ସେଇ ହିସାବରେ ଲୁଣଟା ପକେଇବେ। ତେଣୁ ମୁଁ ଟିକେ ସେଇ ହିସାବରେ ଖେଳି ଖେଳିକି କାମ କରେ। ମତେ ଲାଗେ କି ରୋଷେଇଟାକୁ ଏତେ ସିରିୟସଲି ନ ନେଇକି ଯଦି ଟିକେ ଆମେ ଫନ୍ ୱେରେ ନବା, ତାହେଲେ ଭଲ ଲାଗିବ ବେଶୀ।
ବିଶ୍ୱଜିତଙ୍କର ଭିଡ଼ିଓ ସବୁ ମିଲିୟନ ମିଲିୟନ ଯାଏ ଏବଂ ସମସ୍ତେ ଭିଡ଼ିଓ ଦେଖିକି ବହୁତ ସାରା କ୍ୱେଶ୍ଚନ୍ ପଚାରନ୍ତି ତାଙ୍କ ବିଷୟରେ ଏବଂ ସେଇ କ୍ୱେଶ୍ଚନ୍କୁ ଆଜି ପଡ଼କାଷ୍ଟରେ ମୁଁ ତାଙ୍କୁ ଟିକେ ପଚାରିବି। ଆଚ୍ଛା, ଇଏ ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା? ଖାଲି ରୋଷେଇ ବନେଇବାର ହ୍ୟାବିଟ୍ ନେଇକରି ଷ୍ଟାର୍ଟ କଲେ ନା ଆପଣଙ୍କର ଏମ୍ ଆଉ କିଛି ଥିଲା?
ଫାର୍ଷ୍ଟ କଥା ହେଲା, ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଭ୍ୟୁଜ୍ ପାଇଁ thank you. ସବୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଦେଖୁଛନ୍ତି, ଆପଣମାନେ ଭଲ ପାଇବା ଦଉଛନ୍ତି, ପ୍ରବାବଲି ସେଇଥିପାଇଁ ସେ ଭ୍ୟୁଜ୍ ଆସୁଛି। ଆଣ୍ଡ ରୋଷେଇ ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା? ରୋଷେଇ ଛୋଟବେଳୁ ହିଁ ମୋତେ ବହୁତ ମଜା ଲାଗୁଥିଲା। ଯେହେତୁ ବୋଉ ଆଗରେ ପଛରେ ହବାର ଆଦତ ଅଛି ଆମକୁ, ଘରେ ତ ଆଉ କେହି ନଥାନ୍ତି, ବୋଉ ଖୁଡ଼ି ଏମାନେ ହିଁ ଥାନ୍ତି, ବାପା ମାନେ ତ ଚାକିରିକୁ ବାହାରକୁ କାମକୁ ଯାଆନ୍ତି ହେରି। ତେଣୁ ତାଙ୍କ ପଛରେ ଲୁଙ୍ଗୁର ପୁଙ୍ଗୁର ହେଇ ହେଇ ଆଜି ଚାଉଳଟା ଢାଳି ଦେଲୁଣି, କାଲି ସେଇଠି ଟିକେ ପିଆଜ ପକେଇ ଦେଲୁଣି, ଏମିତିରେ ରୋଷେଇଟା ଆରମ୍ଭ ହେଇଥିଲା। ମଜାକରେ ହିଁ ଆରମ୍ଭ ହେଇଥିଲା, କେବେ ସିରିୟସକୁ ଗଲାନି। ତାପରେ ମୁଁ ରିଅଲାଇଜ କଲି କି ମତେ ବହୁତ ମଜା ଲାଗୁଛି। ଆଣ୍ଡ ମୋ ଘରେ ବି ସବୁବେଳେ କୁହନ୍ତି କି ଯାଇକି ଏଇଟା କରିଦେ, ସେଇଟା କରିଦେ, କାହିଁକିନା ମୁଁ ଧୀରେ ଧୀରେ ଭଲ କରିବାକୁ ଲାଗିଲି ବୋଧହୁଏ, ତାଙ୍କୁ ମଜା ଲାଗିଲା ଖାଇବା ପାଇଁ ବୋଧହୁଏ ମୋ ହାତର ଖାଦ୍ୟ। ତେଣୁ ମୁଁ ସବୁବେଳେ କରି ଆସୁଥିଲି, କିନ୍ତୁ ପାଠ ପଢ଼ା, ଇଞ୍ଜିନିୟରିଂ, ଏଇସବୁ ବର୍ଡନରେ ମୁଁ କେବେ ଏଟାକୁ ସିରିୟସଲି ନେଇନଥିଲି ଲାଇଫରେ।
କେବେ ନେଲେ?
ଏବେ ଦେଢ଼ ବର୍ଷ 2 ବର୍ଷ ତଳେ ଯେତେବେଳେ ମୁଁ ୟୋଗା ଭିଡ଼ିଓଜ ମୁଁ ଷ୍ଟାର୍ଟ କଲି କରିବା, ଆଣ୍ଡ ତା ସାଙ୍ଗରେ ମୁଁ ଅନ୍ୟ ଅନ୍ୟ କଣ୍ଟେଣ୍ଟ ତିଆରି କରୁଥିଲି, food, gardening, all kind of contents. ତା ଦେହରେ ହିଁ ଫୁଡ୍ କଣ୍ଟେଣ୍ଟଟା ଇଟ୍ ବୁମ୍ଡ, ଏଇଟା କାମ କରିଗଲା, ଲୋକମାନଙ୍କୁ ଏଇଟା ବହୁତ ଭଲ ଲାଗିଲା।
ଆଣ୍ଡ ଲୋକମାନଙ୍କୁ ବେଶୀ ଭଲ ଲାଗିଲା କି ମୁଁ କଛା ମାରିକି ଆସିକି ଏଠି ରାନ୍ଧୁଛି ନାଚି ନାଚିକି ଓଡ଼ିଆ ଗୀତରେ, ତେଣୁ ସେମାନେ ଆହୁରି ମଜା ନେଲେ ସେଇଦିନ।
ଟ୍ରେଡିସନାଲ ଆଉଟଫିଟ୍ କନସେପ୍ଟ କିଏ ଆପଣଙ୍କୁ ଦେଲା?
I think ମୋର ଘର ଲୋକ, ବାବା, ବୋଉ। ଘରେ ତ ଆମର ବାବା ସବୁବେଳେ ଧୋତି ପିନ୍ଧନ୍ତି, ଜେଜେବାପା ସବୁବେଳେ କଛା ମାରିକି ବି ଧୋତି ପିନ୍ଧୁଥିଲେ, ରାଇଟ୍? ତେଣୁ ଆମେ ଯେତେବେଳେ ଛୋଟ ଥିଲୁ, ଯେହେତୁ ଛୋଟ ପିଲା, ତେଣୁ ଆମକୁ ଜେଜେମାର ଶାଢ଼ୀ, ଆଈର ଶାଢ଼ୀ ଏମିତି ଗୁଡ଼େଇ ଦିଅନ୍ତି, ବସେଇ ଦିଅନ୍ତି ପୂଜାରେ ବସେ ବୋଲି। ରାଇଟ୍? ତ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ଗୋଟେ କୁର୍ତ୍ତା ଥିଲା ମୋର, ଗୋଟେ ବ୍ଲାକ୍ କଲର କୁର୍ତ୍ତା। ତ ମୁଁ କହିଲି କି ଏଇ କୁର୍ତ୍ତା ସହିତ କ'ଣ ପିନ୍ଧିବି ତଳେ? ମୁଁ ଏମିତି ହିଁ ଯାଇକି ବୋଉ ଆଗରେ ବ୍ୟସ୍ତ ହଉଥିଲି କି ଆଜି କ'ଣ ପିନ୍ଧିବି, ଆଜି ଫର୍ଷ୍ଟ ଟାଇମ୍ ଏମିତି ଅରୁଆ ଭାତ ଡାଲମା କରିବି, ମୁଁ କୁର୍ତ୍ତାଟା ତ ପିନ୍ଧିବି, ଆଉ ତଳେ କ'ଣ ପିନ୍ଧିବି? ସେଠୁ ବୋଉ ତାର ଜେଜେମାର ଗୋଟେ କଟନ ଶାଢ଼ୀ କାଢିକି ଦେଇଦେଲା, କହିଲା ଏଇଟା ପିନ୍ଧିକି କରିଦଉନୁ।
ଆପଣ ସବୁ ଶାଢ଼ୀ ପିନ୍ଧିକିରି କରନ୍ତି?
Yes, all of this is sari.
କେହି କହିଲେନି ନା ତୁ ଶାଢ଼ୀ ପିନ୍ଧିନି କି କ'ଣ କହିବୁ?
ନା, କେବେ କେବେ କହିନାହାନ୍ତି। ମତେ ଲାଗୁଛି ଅଡିଏନ୍ସ କିଛିଟା ଲୋକ ଯୋଉମାନେ କି ଯୋଉମାନଙ୍କର ଟିକେ ପ୍ରକୃତି ଠିକ ନଥାଏ, ସେଇମାନେ ହିଁ କୁହନ୍ତି କି ନୁହେଁ କି କାହିଁକି ପିନ୍ଧିଲୁ। କାହିଁକି ନା ମୁଁ ତ କାନି ପକେଇକି ପିନ୍ଧୁନି, ତେଣୁ ଏତେ ମାନେ why to make it an issue?
ଠିକ କଥା।
କାହିଁକି ଇସ୍ୟୁ ବନଉଛନ୍ତି? ରାଦର ଏନ୍ଜୟ କରନ୍ତୁ, ଆପଣ ବି ପିନ୍ଧନ୍ତୁ, ଖୁସି ହୁଅନ୍ତୁ। ପୁଅ ପିଲାଙ୍କ ପାଇଁ ତ ସେମିତି ବି ଏତେ ସୁନ୍ଦର ସିଲ୍କ ତିଆରି ହେଇନି। ଅଲ୍ କୋଟ ପାର୍ଟ, ସମ୍ବଲପୁରୀ, ସବୁ କିଛି ଝିଅ ମାନଙ୍କ ପାଇଁ।
ନାଇନସାଫି। ଆଚ୍ଛା, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କେମିତି ହେଲା?
ଫର୍ଷ୍ଟ ଭିଡ଼ିଓ ଷ୍ଟାର୍ଟ ହେଲା ମୁଁ ଯେତେବେଳେ ବମ୍ବେରେ ଥିଲି, ସେତେବେଳେ ମୁଁ ଥିଏଟର କରୁଥିଲି ସେଇଠି। ତ ସେଇଠି ମୋର ଗୋଟେ ସାଙ୍ଗଟିଏ ଥିଲା ସାକ୍ଷୀ କହିକି। ସିଏ ଏମିତି ହିଁ ଗୋଟେ ଦିନ କଲରା ପତ୍ର ହେଇଥିଲା, ମାଡ଼ିଥିଲା ଆମର ବାଲକନିରେ। ତ ମୁଁ କହିଲି, ଜାଣିଛୁ ଆମର हमारे उड़ीसा में ये सब खाते हैं ना। क्या बात कर रहा है, इसे कौन खाता है करेले के पत्ते को? ସो आई मैं उसका एक ତାର ଗୋଟେ ବରା ତିଆରି କଲି ମୁଁ, କଲରା ପତ୍ର ବରା।
ଭିଡ଼ିଓ କରିକି?
ହଁ, ଭିଡ଼ିଓ କରିକି। ସିଏ ଭିଡ଼ିଓ ତିଆରି କଲା, ସିଏ ସୁଟ୍ କଲା, ମୁଁ କଲରା ପତ୍ର ବରା ତିଆରି କଲି। ଦେନ୍ ସେଇ ଭିଡ଼ିଓ ଯେତେବେଳେ କଲା ପରେ ମୁଁ ରିଏଲାଇଜ କଲି କି ମୁଁ ଆଜି ଯାଏଁ କାହିଁକି କରେନି ଭିଡ଼ିଓସ୍। ମୁଁ ଏଇଟା କରିପାରିବି and I should do it. ସେଇଦିନ ମୁଁ ଫର୍ଷ୍ଟ ଫିଲ୍ କଲି କି ମୋତେ ଇନଷ୍ଟାଗ୍ରାମରେ ଭିଡ଼ିଓଜ କରିବା କଥା। ସେତେବେଳେ ମୋର 350 ଫଲୋଅର୍ସ ଥିଲେ, 350।
ମାତ୍ର 350?
350 ଫଲୋଅର୍ସ, ପ୍ରୋବାବଲି 500 ଭ୍ୟୁଜ ଯାଇଥିବ ସେ ଭିଡ଼ିଓରେ। କିନ୍ତୁ ସେଇଟା ହିଁ ମୋର ଇନ୍ସପିରେସନ ଥିଲା, ଫର୍ଷ୍ଟ ଇନ୍ସପିରେସନ।
ଆଉ ଇଏ ଟ୍ରେଡିସନାଲ ଆଉଟଫିଟ୍ ସହିତ ଡ୍ୟାନ୍ସ କରି କରି ଖାଇବା ବନେଇବା?
ଡାନ୍ସ କରିବାକୁ ମୋତେ ବହୁତ ମଜା ଲାଗେ। ମୁଁ କେବେ କୋଉଠି ଫର୍ମାଲ ଟ୍ରେନିଂ ନେଇନି କେବେ ବି, କିନ୍ତୁ ବହୁତ ସାରା ୱାର୍କସପ୍ସ ଆଟେଣ୍ଡ କରିଛି, ଚାହେ ସାଲସା ୱାର୍କସପ୍ ହଉ, ଓଡ଼ିଶୀ ୱାର୍କସପ୍ ହଉ, ଯାହା ବି ଯେତେବେଳେ ବି ମୌକା ମିଳିଛି ମୁଁ ୱାର୍କସପ୍ସ ଆଟେଣ୍ଡ କରିଛି ଡାନ୍ସର। ତ ଡାନ୍ସଟା ମୋତେ ଲାଗେ ଗୋଟେ ବଡିର ରିଦିମ୍, ମ୍ୟୁଜିକ୍ ବାଜୁଛି, ଗୀତ ବାଜୁଛି, ତ ନ୍ୟାଚୁରାଲି ବଡି ଗୋଟେ ମୁଭ୍ କରୁଛି।
ମାନେ ଫାଷ୍ଟ ଭିଡ଼ିଓରୁ ଆପଣ ଖାଇବା ତିଆରି କଲା ବେଳେ ଝୁମିଲେ, ତାପରେ ଇଏ ଡ୍ୟାନ୍ସ ଫର୍ମକୁ ପଳେଇ ଆସିଲା।
ୟେସ୍।
ଏବେ ପ୍ରାୟ ସମସ୍ତେ ଖାଇବାର ରୁଚି ବଦଳାଉଛନ୍ତି, କିନ୍ତୁ ଯେଉଁ ଆମର ଟ୍ରେଡିସନାଲ ଫୁଡ୍ ଅଛି ତାର ମଜା ବହୁତ ଅଧିକ। ଆପଣ ପ୍ରାୟ ଆପଣଙ୍କର ଭିଡ଼ିଓ ମାନଙ୍କରେ ଯେଉଁ ଟ୍ରେଡିସନାଲ ଫୁଡ୍ ଆମର ଅଛି ତାକୁ ଦେଖେଇବାକୁ ଚେଷ୍ଟା କରନ୍ତି। କେତେ ପ୍ରକାରର ଖାଇବା ଆପଣ ବନେଇ ଶିଖିଛନ୍ତି?
ଏବେ ସୁଦ୍ଧା ମୁଁ 100 ଭେରାଇଟିଜର ଓଡ଼ିଆ ଖାଇବାର ଭିଡ଼ିଓଜ ବନେଇ ସାରିଛି।
ବାପରେ, ସତ ନା କ'ଣ?
100ଟା ଭେରାଇଟିଜର। ଶିଖିବା ପାଇଁ ତ ବହୁତ ଅଛି। ମୋ ହିସାବରେ ତ ଏଇଟା ତାର କିଛି ଲିମିଟ୍ ହିଁ ନାହିଁ, କାହିଁକିନା ଆପଣ ଆମର ଏତେ ପ୍ରକାରର ଜାଗା ଅଛି। ଓଡ଼ିଶାଟା ଗୋଟେ ନିଜେ ଗୋଟେ ଭାରତ। ତା ଦେହରେ ପଶ୍ଚିମ ଓଡ଼ିଶା ଅଛି, ତା ଦେହରେ ପୂର୍ବ ଓଡ଼ିଶା ଅଛି, ତା ଦେହରେ ବ୍ରହ୍ମପୁର ସାଇଡ୍ ଅଛି, ବାଲେଶ୍ୱର ସାଇଡ୍ ଅଛି। ସବୁ ଜାଗାର ଖାଦ୍ୟ ନିଆରା, ସବୁ ଜାଗାର ଖାଦ୍ୟ ଅଲଗା। କୋଉଠି ହେଣ୍ଡୁଆ ଛୁଙ୍କ ହେଲାଣି, କୋଉଠି ଆମ୍ବୁଲ ଛୁଙ୍କ ହେଲାଣି, କୋଉଠି ପଞ୍ଚଫୁଟଣ ପଡ଼ିଲାଣି। ତ ତେଣୁ ଆମେ ଶିଖିବା ପାଇଁ ଚାହିଁଲେ ବହୁତ ଜିନିଷ ଶିଖିପାରିବା। କିନ୍ତୁ ମୁଁ ଯେତିକି ଜାଣିଥିଲି, ଯେହେତୁ ମୋ ଘର ନୟାଗଡ଼ ଖଣ୍ଡପଡ଼ା, ତେଣୁ ମୁଁ ଖଣ୍ଡପଡ଼ା ନୟାଗଡ଼ ସାଇଡ଼ର ଡିଶ୍ରୁ ଆରମ୍ଭ କରିଥିଲି ତିଆରି କରିବା। ଧୀରେ ଧୀରେ କିଛି ବ୍ରହ୍ମପୁରୀ ଖାଇବା କରିଲି, କିଛି ସମ୍ବଲପୁରୀ ଖାଇବା କରିଲି। ବଟ୍ କରିବାକୁ ଚାହିଁଲେ ବହୁତ ଅଛି, କିନ୍ତୁ ମୁଁ ଏବେ ସୁଦ୍ଧା 100 ରେସିପିଜ୍ କରିଛି।
ସବୁ ମା ଶିଖେଇଛନ୍ତି?
କିଛି ବୋଉ ଶିଖେଇଛନ୍ତି, କିଛି ଦର୍ଶକ ଶିଖେଇଛନ୍ତି। ଦର୍ଶକମାନେ କିଛି ରେସିପିଜ୍ ଲେଖିକି ପଠେଇଛନ୍ତି ମୋତେ ପର୍ସନାଲି କି ଏଇଟା ଟିକେ କରନ୍ତୁ। ତାପରେ ମୁଁ ସେଟାକୁ କରିଛି, ଟ୍ରାଏ କରିଛି ଆଗ ନିଜେ ଘରେ ଥରେ, ତାପରେ ତାକୁ ଭିଡ଼ିଓରେ ଦେଖେଇଛି। ଆଣ୍ଡ କିଛି ଜିନିଷ ମୁଁ ଜେଜେମା ଆଈଠୁ ଶିଖିଛି।
ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି ଏବେ?
ମୋ ଟିମ୍ରେ ଏବେ ମୋର ଜଣେ ମ୍ୟାନେଜର ଅଛନ୍ତି ଆଣ୍ଡ ତା ଛଡ଼ା ମୋର ଗୋଟେ ଫଟୋଗ୍ରାଫି ଟିମ୍ ଅଛି, ଇନଷ୍ଟାଣ୍ଟ କ୍ରିଏଟର୍ସ କହିକି। ସେମାନେ କମ୍ପ୍ଲିଟଲି ମୋର ଫଟୋଗ୍ରାଫି, ଏଡିଟିଂ ସବୁ କିଛି ବୁଝୁଛନ୍ତି।
ଯୋଉ ସୁଟିଂ କରନ୍ତି ପାଖରେ ମା ଥାନ୍ତି?
କାଫି ସାରା ଭିଡ଼ିଓଜରେ ଥାଏ। ସ୍ପେଶିଆଲି ଯେତେବେଳେ ମୁଁ ପିଠା ପଣା ହେରିକା କରେ, ସେଇ ଟାଇମ୍ରେ ବହୁତ ନିଶ୍ଚିତ ରହିବା ଦରକାର, କାହିଁକି ନା ତାର ଗୋଟେ ପ୍ରପର ଭାଗ ମାପ ଅଛି। ଏତିକି ଚାଉଳ, ଏତିକି ପାଣି, ଏତିକି ଟାଇମ୍ ବସିବ, ଏତିକି ଟାଇମ୍ ଜନ୍ତା ହବ। ତେଣୁ ବେଳେ ବେଳେ ସେଟା ଏପଟ ସେପଟ ହେଇଯିବ ଯଦି, ତାହେଲେ ସେଟା ଫିଟିଯିବ।
ଆପଣ ଗାର୍ଡେନିଂ ବି କରନ୍ତି?
ଗାର୍ଡେନିଂ, ଗଛ ହେଲା ଜୀବନ, ତା ବିନା ବଞ୍ଚି ହବନି।
କେତେ ଗଛ ଲଗେଇଛନ୍ତି?
ମୋ ପାଖରେ ଏବେ ପାଖାପାଖି 400ରୁ 500ଟା ଗଛ ଅଛି।
400?
ୟେସ୍।
ପୁଣି ଇଏ ରୁଫ ଟପ୍ରେ?
ସବୁ।
Terrace ରେ?
ରୁଫ ଟପ୍ ଆଉ ବାଲକନିରେ ଅଛନ୍ତି। ଆଣ୍ଡ ଘର ଭିତରେ ବି, ମାନେ ମୋ ବେଡରୁମରେ ବି ଗଛ ଅଛି, ମୋ କିଚେନରେ ବି ଗଛ ଅଛି, ମୋର ହଲରେ ବି ଗଛ ଅଛି, ମୋର ଚାରିଆଡ଼େ ଗଛ ଅଛି।
ଯୋଉ ଖାଇବା ତିଆରି ହୁଏ କ'ଣ ଏଇଥିରୁ ଆସେ?
ମୋର ଗୋଟେ ସେକ୍ସନ ଅଛି, ଗୋଟେ ଛୋଟ କିଚେନ ଗାର୍ଡେନଟେ ଅଛି, ସେଇଥିରୁ କାଫି ଜିନିଷ ଆସିଯାଏ, ଯେମିତିକି ପୁଦିନା, ଲେମନ ଗ୍ରାସ୍, ଲେମ୍ବୁ, କରମଙ୍ଗା, ଆମ୍ବ ଆଉ କାନ୍ଧିଆ ଆଣ୍ଡ ଏମିତି ଭେରସୁଙ୍ଗା ପତ୍ର, ଟମାଟୋ, ବାଇଗଣ, ସିଜନ ଟାଇମରେ ସିଜନାଲ ଜିନିଷ ସବୁ ଲଗାଏ। ବାବା ଲଗାନ୍ତି। ଆକ୍ଚୁଆଲି ବାବାଙ୍କୁ ବହୁତ ଭଲ ଲାଗେ ଗାର୍ଡେନିଂ କରିବା, କିଚେନ ଗାର୍ଡେନିଂ କରିବା। ବାବା ବହୁତ ମଜେଦାର ତାକୁ ଫନ୍ କରନ୍ତି। ସେମାନେ ତାଙ୍କ ନିଜର ଫର୍ଟିଲାଇଜର୍ସ ବି ତିଆରି କରନ୍ତି। ସବୁଦିନର ଘରର ୱେଷ୍ଟ, ଯେତେ ସାରା ପରିବା ଚୋପା ଆସେ, ତାକୁ ସେ ଗୋଟେ ଜାଗାରେ ସଂଗଠିତ କରିକି, ତାକୁ ଫର୍ଟିଲାଇଜରରେ କନଭର୍ଟ କରିକି ତାଙ୍କ ଗଛରେ ଦେଇକି ସେ ତାଙ୍କର ପୁରା ଟାଇମ୍ ତାଙ୍କର ସେଇଥିରେ ଯାଏ।
ଆଚ୍ଛା, ଯୋଉଠି ଆପଣ ସୁଟିଂ କରନ୍ତି, ଏ କିଚେନ ଆପଣଙ୍କର ଘରର?
ମୋ ଘରର ନିଜ କିଚେନଟା ତଳେ ଅଛି। ମାନେ ମୁଁ ଏଇଟା ଗୋଟେ ନୂଆ କିଚେନଟି ତିଆରି କରିଲି।
ଖାଲି ସୁଟିଂ ପାଇଁ?
ଖାଲି ସୁଟିଂ ପାଇଁ, ଆଣ୍ଡ ସୁଟିଂ ପାଇଁ ବି, ଆଣ୍ଡ ଅଲସୋ ମୁଁ ଆଗକୁ ରୋଷେଇର ୱାର୍କସପ୍ସ ବି କରିବାକୁ ଚାହୁଁଛି, ଯୋଉଥିରେ କି ମୁଁ ଶିଖେଇବାକୁ ଚାହୁଁଛି ରୋଷେଇ ଲୋକମାନଙ୍କୁ କିଛି ପ୍ରପର ୱେରେ। ତ I think ଗୋଟେ ବଡ଼ କିଚେନ ସେଥିପାଇଁ ଦରକାର ଥିଲା, ସୋ ମୁଁ ନିଜେ ଗୋଟେ କିଚେନଟି ତିଆରି କରେଇଲି ଟୁ ମେକ୍ this. ମୁଁ ଚାହୁଁଛି କି ଓଡ଼ିଆ ଖାଦ୍ୟ ସମସ୍ତେ ଖାଆନ୍ତୁ ଆଉ ସମସ୍ତଙ୍କ ପାଖକୁ ପହଞ୍ଚୁ।
ଆଚ୍ଛା, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଥିବ କି ଇନଷ୍ଟାଗ୍ରାମରେ ଯିଏ ଯେଉଁମାନେ ଆପଣଙ୍କ ସହିତ କଣ୍ଟାକ୍ଟକୁ ଆସୁଥିବେ, ସେମାନେ ଆପଣଙ୍କୁ କୁହନ୍ତିନି ଯେ ବିଶ୍ୱଜିତ, ଆମକୁ କେବେ ଖାଇବା ପାଇଁ ଡାକ ବୋଲି?
ଖାଆନ୍ତି ଆସିକି।
ଖାଆନ୍ତି?
ହଁ, ମୋ ସାଙ୍ଗମାନେ ସବୁବେଳେ ଖାଆନ୍ତି। ଆଉ ମତେ ନା ଖାଇବାଠୁ ଅଧିକ, ଖାଇବା ବନେଇବାଠୁ ଅଧିକ ଖୁଆଇବାଟା ଭଲ ଲାଗେ। ଖାଇବା ବନେଇବା is fun, it's okay. ନିଜେ ଖାଇବାଟା ବହୁତ ବୋରିଂ। ଏକୁଟିଆ ବସିକି ଖାଇବା is very boring. ତ ଚାରିଟା ସାଙ୍ଗ, ଚାରିଟା ଫ୍ୟାମିଲି ମେମ୍ବର ସାଙ୍ଗରେ ବସିକି ଖାଉଥିଲେ ତାର ଗୋଟେ ମଜା ଅଲଗା। ଭିଡିଓରେ ତ ମୁଁ ପାଞ୍ଚ ଜଣଙ୍କୁ ଦେଖେଇ ପାରିବିନି, ବଟ୍ ମୋର ଫଟୋଗ୍ରାଫର ସବୁ ଖାଉଛି ତ।
ଆଚ୍ଛା, ଆପଣଙ୍କର ଆଉଟଫିଟ୍କୁ ନେଇକି କିଛି ଗୁଡ୍ କମେଣ୍ଟ ଥାଏ, କିଛି ବ୍ୟାଡ୍ କମେଣ୍ଟ ଥାଏ।
ୟେସ୍।
ଏହାକୁ ଆପଣ କେମିତି ନିଅନ୍ତି?
ଗୁଡ୍ କମେଣ୍ଟକୁ ମୁଁ ବହୁତ ଖୁସିରେ ନିଏ। ମତେ ଲାଗେ ଭଗବାନଙ୍କ ଭଳିଆ ଆଶୀର୍ବାଦ ଭଳିଆ ଲାଗେ, କାହିଁକିନା ସେମାନଙ୍କ ପ୍ରୋତ୍ସାହନ ଯୋଗୁଁ ମତେ ଆଉ ମଜା ଲାଗୁଛି ଆଉ ନୂଆ ନୂଆ ଜିନିଷ କରିବାକୁ ଇଚ୍ଛା ହଉଛି। ଆଣ୍ଡ ମତେ ଲାଗୁଛି କି ସେମାନେ ଆକ୍ଚୁଆଲି ଫିଲ୍ କରୁଛନ୍ତି କି ମୁଁ ଯୋଉଟା କରୁଛି ସେଇଟା ଇନ୍ସପାୟାରିଂ ଆଣ୍ଡ ସେଇଟା ଆକ୍ଚୁଆଲି ଇନଫ୍ଲୁଏନ୍ସ କରୁଛି ଲୋକମାନଙ୍କୁ। କିନ୍ତୁ ଯେଉଁମାନେ ବ୍ୟାଡ୍ କମେଣ୍ଟସ୍ ଦଉଛନ୍ତି, ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଆପଣ କରୁଛନ୍ତି କମେଣ୍ଟ, ଆଟଲିଷ୍ଟ ସେଇ ଯୋଗୁଁ ମୋ ଭ୍ୟୁଜ୍ ବଢୁଛି। ତେଣୁ ଆପଣମାନେ ଏମିତି କମେଣ୍ଟ କରନ୍ତୁ। ବାକି ସେମାନେ କହିବେ ୟାର, ଖାଲି ଭଲ ତ ମିଳିବନି ନା, ଖରାପ ତ ମିଳିବ। ଦୁଃଖ ସୁଖ ଜୀବନରେ ଚାଲିଛି। ତେଣୁ ସେ କହିବେ, କୁହନ୍ତୁ। ତାଙ୍କର ବି ଗୋଟେ, ତାଙ୍କୁ ଗୋଟେ ଜାଗା ମିଳୁଛି କହିବା ପାଇଁ। ଆଟଲିଷ୍ଟ ସେମାନେ କହିପାରୁଛନ୍ତି।
ଆଚ୍ଛା, ମାମାଙ୍କର ହେଇଗଲା କି ଜେଜେମାଙ୍କର, ଆପଣ କେତେଟା ଶାଢ଼ୀ ଏବେ ଯାଏ ପିନ୍ଧି ସାରିଥିବେ?
ପାଖାପାଖି 150 ଉପରେ ତ ଶାଢ଼ୀ ପିନ୍ଧି ସାରିବେଣି।
150?
ସୋ 100ଟା ଓଡ଼ିଆ ଭିଡିଓଜ, ତାପରେ ଇଣ୍ଟରଭ୍ୟୁଜ ହେରିକା, ଯାହା ବି ଯୋଉଠିକି ବି ଯାଉଛି, ସବୁଠି ତ ସେଇମାନଙ୍କର ଶାଢ଼ୀ ପିନ୍ଧୁଛି। ମୋ ବୋଉ, ମୋ ମାଉସୀ। ମାଉସୀ ତ ମତେ ଏମିତି ବସ୍ତା ବସ୍ତା ଶାଢ଼ୀ ପଠେଇ ଦଉଛନ୍ତି। ସେ କହୁଛନ୍ତି କି ମୋର ଯାହା ଅଛି ତୁ ସବୁ ଜାଗାରେ ଗୋଟେ ଭିଡିଓ କରିଦେବୁ, ତାପରେ ମତେ ଫେରେଇ ଦବୁ।
ବହୁତ ଜଣ କମେଣ୍ଟ କରୁଥିଲେ ବିଶ୍ୱଜିତ ଯେ ଆପଣଙ୍କର ଚୁଟି ଏତେ ଲମ୍ବା, କେମିତି ଆପଣ କେୟାର କରନ୍ତି, ଟିକେ କହିବେ କି?
ଏବେ ମୁଁ କାଟିଦେଇଛି, ଟିକେ ଟ୍ରିମ୍ କରିଦେଇଛି। ବଟ୍ ମୋର ଚୁଟି ଏଇ ଯାଏଁ ଥିଲା, ଅଣ୍ଟା ଯାଏଁ ହେଇଯାଇଥିଲା। ତ ଚୁଟିର ରାଜ କିଛି ସେମିତି ନାହିଁ, କିନ୍ତୁ ମୁଁ ନା ବାହାର ଟ୍ରିଟମେଣ୍ଟସ୍ କିଛି କରେନି। ମୋଷ୍ଟଲି ମୋର ଚୁଟିର କେୟାର ମୁଁ ଘରେ ହିଁ କରେ। ପିଆଜ ରସ।
ଆପଣ ଲଗାନ୍ତି?
ହଁ।
କାମ ଦିଏ ସେଇଟା?
ବହୁତ କାମ ଦିଏ, ବହୁତ ବଢିଆ କାମ ଦିଏ। ମେଥି, ମନ୍ଦାର ପତ୍ର, ମନ୍ଦାର ଫୁଲ ବାଟିକି ଲଗାଏ କି ଦହି ଆଉ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିକି ଲଗାଏ। ସୋ ଏମିତି ହିଁ ମାସରେ ଗୋଟେ ଦିଟା ଏମିତି ଜିନିଷ ମୁଣ୍ଡରେ ଲଗାଏ। ଆଣ୍ଡ ତେଲ ବି ମୁଁ ଯୋଉ ଲଗାଏ, ଘଣା ନଡ଼ିଆ ତେଲରେ ଭେରସୁଙ୍ଗା ପତ୍ର ବହୁତ ସାରା ଫୁଟେଇ ଦିଏ ଆଣ୍ଡ ସେ ତେଲଟାକୁ ଷ୍ଟୋର କରିକି ରଖିଥାଏ ଆଣ୍ଡ ସେଇ ତେଲଟାକୁ ମୁଁ ମୁଣ୍ଡରେ ଲଗାଏ।
ଆପଣଙ୍କର ଭିଡିଓଜ ମାନଙ୍କରେ ଭଲ ରେସ୍ପନ୍ସ ଆସିବା କେବେଠୁ ଷ୍ଟାର୍ଟ ହେଲା?
ପ୍ରଥମ ଭିଡିଓରୁ।
ଫାଷ୍ଟ ଭିଡିଓରୁ?
ଫର୍ଷ୍ଟ ଭିଡିଓ।
କେତେ view ଯାଇଥିଲା?
ଓଡ଼ିଆ ରେସିପି ଯୋଉଟା ମୁଁ କରିଥିଲି, ଅରୁଆ ଭାତ ଡାଲମା, ଗୋଟେ ସରସ୍ୱତୀ ପୂଜାରେ ପଡିଥିଲା, ରଙ୍ଗଲତା ରୁଷିଛି କହିକି ଗୋଟେ ଅକ୍ଷୟ ମହାନ୍ତିଙ୍କ ଗୀତରେ, and that got 1.4 million views.
ବାପରେ, ହାଇଏଷ୍ଟ କେତେ ଯାଇଛି?
ହାଇଏଷ୍ଟ ଏବେ ଯାଇଛି ମୋର about 13 ମିଲିୟନ ଭ୍ୟୁଜ ଘାଣ୍ଟର। ଲୋକମାନେ ଆକ୍ଚୁଆଲି ଏତେ ଭେରାଇଟିଜର ଜିନିଷ ଦେଖିନଥିଲେ କି ଆକ୍ଚୁଆଲି ଓଡ଼ିଶାରେ କ'ଣ 30ଟା ପ୍ରକାରର ପରିବା ପକେଇକି ରୋଷେଇ କରୁଛନ୍ତି।
ସେଇଟା ଯେତେବେଳେ ଲୋକ ଦେଖିଲେ, ତାଙ୍କୁ ଲାଗିଲା କି ଦିସ୍ ଅ ବୁମ୍। ତ ସେଇଥିପାଇଁ ମାର୍କେଟରେ ବହୁତ ଚାଲିଲା ମତେ ଲାଗିଲା।
ହୁଁ ହୁଁ ହୁଁ
ଆଣ୍ଡ ଅଲସୋ ସେଇଟା ମୁଁ ରଙ୍ଗବତୀ ଗୀତରେ କରିଥିଲି, ଯୋଉଟା ସୋନା ମ୍ୟାମ୍, ସୋନା ମହାପାତ୍ର ମ୍ୟାମ୍ ଗାଇଛନ୍ତି। ତ ସେ ଗୀତଟା ହିଁ ଏତେ ବଢିଆ ଅଛି କି ତା ସାଙ୍ଗରେ ଝୁମିଗଲା ବେଳକୁ ଭିଡିଓଟା ବହୁତ ମସ୍ତ ହେଇଯାଇଛି।
ଦିନକୁ କେତେଟା ଭିଡିଓ ବନାନ୍ତି?
ଦିନକୁ ନୁହେଁ, ମୁଁ ମାସକୁ ଚାରିଟା ଭିଡିଓ ବନାଏ।
ମାସକୁ ଚାରିଟା?
ହଁ, ଏଭ୍ରି ସାଟରଡେ ମୁଁ ଗୋଟେ ଭିଡିଓ ପକାଏ। ଚାରିଟା ଭିଡିଓ କରିବା ପାଇଁ ବି ମତେ 4 ଦିନ ତ ସୁଟ୍ କରିବାକୁ ପଡେ। 4 ଦିନରୁ 6 ଦିନ, ମାନେ ଗୋଟେ ଗୋଟେ ଭିଡିଓ 2 ଦିନ ବି ଲାଗିଯାଏ ସୁଟ୍ କରିବା ପାଇଁ। ଯେମିତି ବିରି ବତୁରା ହବ, କାଲି ସକାଳୁ ସେଟା ତିଆରି ହବ, ସୋ ଦିଟା ସର୍ଟରେ ସେଟା ଯିବ। ଆଉ ତାପରେ ଏଡିଟିଂ ପାଇଁ ବି ଆମକୁ 4 ଘଣ୍ଟା 5 ଘଣ୍ଟା ଲାଗିଯାଏ, କାହିଁକିନା ଗୋଟେ ଆପଣ ଯୋଉ ଭିଡିଓ ଦେଖୁଛନ୍ତି ନା 1.5 ମିନିଟ୍ 2 ମିନିଟ୍ର, ତା ଦେହରେ ପାଖାପାଖି 200ରୁ 300ଟା ସର୍ଟ ଯାଇଥାଏ। 200ଟା 300ଟା ସର୍ଟକୁ କାଟି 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 ଏଡିଟ୍ କରିକି ତାକୁ ଗୀତ ହିସାବରେ ସଜେଇକି ପକେଇବାଟା it's ଅ ବିଗ୍ ଟାସ୍କ।
ଯେଉଁମାନେ ଆପଣଙ୍କର ଭିଡ଼ିଓ ଏବଂ ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ ଦେଖିକି ଜାଣିପାରିବେ ଯେ ଖାଇବାଟା ବହୁତ ବୋଧେ ଟେଷ୍ଟି ହେଇଛି।
ଆଜ୍ଞା।
କିନ୍ତୁ କେବେ ଏମିତି ହେଇଛି ଆପଣ ମନ ଦେଇକି ଖାଇବା ବନେଇଥିବେ ଆଉ ଖାଇବା ଟେଷ୍ଟ ସେତିକି ଭଲ ହେଇନଥିବ?
ମୁଁ ସେମିତି ଗୋଟେ ଦିଟା ଭିଡିଓ ପୋଷ୍ଟ ହିଁ କରିନି।
କରିନାହାନ୍ତି?
ନା, ମାନେ ଗୋଟେ ଦିଟା ଭିଡିଓ ମୁଁ ତିଆରି କଲି ଖାଇବା, ଯୋଉଟା କି ମୋ ଖାଇଲା ବେଳକୁ ଇଟ୍ ଡିଡଣ୍ଟ କମ୍ ଆଉଟ୍ ଯେମିତି ମୁଁ ଚାହୁଁଥିଲି।
ଆପଣ ଟ୍ରାଏଲ୍ କରିଥିଲେ ଖାଲି?
ନାଇଁ, ମୁଁ ପୁରା ଭିଡିଓ ସୁଟ୍ କଲି। ତ ମୁଁ ସେଇ ଟାଇମରେ କରୁଛି, ରାନ୍ଧୁଛି, କିନ୍ତୁ ରାନ୍ଧିବାଟା କ'ଣ ନିଆଁ ପାଣିର କଥା ନା, କେବେ କେବେ କୋଉଟା ଭଲ ହେଇଯିବ ତ କୋଉଟା କେବେ କେବେ ଖରାପ ହେଇଯାଇଥାଇପାରେ। ତ ସେମିତି ଦି ତିନିଟା ଭିଡିଓ ହେଇଛି ଯୋଉଟା କି ଖରାପ ହେଇଯାଇଛି। ଯେମିତି ଗୋଟେ ତାଳ ର ପିଠା ମୁଁ କରୁଥିଲି। ଆଉ ତାଳ ପିଠା ମୁଁ କେବେ ଜୀବନରେ କେବେ ବି କରିନଥିଲି ଆଗରୁ। ତ ମୁଁ ସେଇଟା ଫର୍ଷ୍ଟ ଟାଇମ୍ କରୁଥିଲି।
କାହାଠୁ ଶିଖିଥିଲେ?
ହଁ, ଶିଖିକି, ଜଣଙ୍କଠୁ, ପଡ଼ିଶାରେ ଜଣେ ମାଉସୀଙ୍କଠୁ ଶିଖିକି ମୁଁ ସେଟା କରିବାକୁ ଚେଷ୍ଟା କରୁଥିଲି। ବଟ୍ ସେଟା ଆଉଟକମ୍ ଯୋଉଟା ତିଆରି ହେଇକି ବାହାରିଲା, ସେଟା ତ ଭଲ ବାହାରିଲାନି।
ହୁଁ ହୁଁ
ତ ସେଥିପାଇଁ ମୁଁ ସେ ଭିଡିଓଟା ପକେଇଲିନି, କାହିଁକିନା ମୁଁ ଚାହୁଁନି କି ମୋ ଦର୍ଶକ ଏମିତି କିଛି ଗୋଟେ ଜିନିଷ ଦେଖିକି କରନ୍ତୁ। କାହିଁକିନା ଆଜି ସକାଳେ ବି ମୁଁ ବାଇଗଣ ମସଲା କରିକି ଆସିଛି, ଗୋଟେ ଭିଡିଓ ପକେଇକି ଆସିଛି। ଇମିଡିଏଟଲି ମତେ ଲୋକ ଫୋନ କରିଛନ୍ତି କି ଆଚ୍ଛା, ମୁଁ ଏବେ ତିଆରି କରିବି, ସୋ ମତେ କୁହ କି ଏକ୍ଜାକ୍ଟଲି କ'ଣ କ'ଣ ପଡିଛି। ସୋ I no କି ଲୋକମାନେ ଆକ୍ଚୁଆଲି ଦେଖିକି ଭିଡିଓ କରୁଛନ୍ତି ରୋଷେଇ।
ବିଶ୍ୱଜିତ, ଏକ୍ସପ୍ରେସନ୍ ଆପଣ କୋଉଠୁ ଆଣନ୍ତି? ରୋଷେଇ କଲାବେଳେ ବଢ଼ିଆ ବାସ୍ନା ଦଉଛି, ଏମିତି କରିବା ନା? ଏସବୁ କିଏ ଶିଖାଏ?
କାହିଁକିନା ବାସ୍ନା ହଉଥାଏ ଭଲ, ଶିଖେଇବ କଣ, ସତରେ ବାସ୍ନା ହଉଥାଏ ଭଲ, ମାନେ ଏତେ ବଢିଆ ବାସ୍ନା ହୁଏ।
ବାସ୍ନା ଆପଣ ଛାଡ଼ି ଦିଅନ୍ତୁ, ତାପରେ ଆଉ ଗୋଟେ ଜିନିଷ ରହିଲା, ଗୋଟେ କଢ଼େଇଟା ଆପଣ ଉଲଟେଇକିରି ଏମିତି ବସେଇ ଦିଅନ୍ତି, ଏସବୁ ଶିଖାନ୍ତି କି?
ଶିଖାଏନି, it's very ଇମ୍ପ୍ରମ୍ପଟୁ, ସେଇଠି ହିଁ ହେଇଯାଏ ସାଙ୍ଗେ ସାଙ୍ଗେ। ମତେ ଏଇଟା ଫିଙ୍ଗିବାର ଅଛି, ମତେ ମୁଁ ଖାଉଛି ଗୋଟେ ଜିନିଷ, ଚାମଚଟା ଫୋପାଡ଼ି ଦେଲି, ଫୋପାଡ଼ି ଦେଲି ତ ଫୋପାଡ଼ି ଦେଲି, ସେଟା ସୁଟ୍ ହେଇସାରିଛି। ସୋ it's very ଇମ୍ପ୍ରମ୍ପଟୁ, କିଛି ପ୍ଲାନ୍ସ ନଥାଏ। ମୋର ପ୍ଲାନ୍ ସେଇ ଟାଇମରେ ହୁଏ। ଗୀତ ବାଜେ, ଗୀତରେ କହୁଛି କି ନୁହେଁ କି ସେଟା ପ୍ରେମ ଝରିଲା, ତ ମୋର ସେଇ ଟାଇମରେ ବାଇଗଣ ଝରୁଥାଏ।
ହାତରେ କ'ଣ ପିନ୍ଧିଛନ୍ତି?
ଏଇଟା ମୋର ଏଇ ବର୍ଥଡେରେ ମୋର ଗୋଟେ ମାନେ ମୋର ଯେ କୋ ଆକ୍ଟର ଥିଲା, ମୋନା କହିକି, ଆମେ ଗୋଟେ ଏବେ ଶୋ କରିଥିଲୁ, ଅଶାନ୍ତର ଅବବୋଧ କହିକି ଗୋଟେ ନାଟକ।
ଷ୍ଟୋନ୍?
ସେଟା ଗୋଟେ ଷ୍ଟୋନରେ ସେ ଗୋଟେ ତିଆରି କରିକି ଗୋଟେ ଦେଇଛି ପିନ୍ଧିବା ପାଇଁ।
ବଢିଆ ଦେଖାଯାଉଛି।
ତ ସେଇଟା ମୁଁ ପିନ୍ଧିକି ଆସିଲି ଆଜି।
ଆପଣଙ୍କ ସଉକ ଏମିତି ପିନ୍ଧିବା?
ହଁ, ମତେ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ନା ମୋ ଗାଁରେ କହୁଥିଲେ କି ରାଜବାଟୀରେ ରାଜା ରହୁଛନ୍ତି, ତାଙ୍କ ପାଖରେ ବହୁତ ସାରା ହୀରା ନୀଳା ମୋତି ମାଣିକ ଅଛି, ବହୁତ ସାରା ସୁନ୍ଦର ସୁନ୍ଦର ଡ୍ରେସ୍, ସୁନ୍ଦର ସୁନ୍ଦର ସିଲ୍କସ୍ ଅଛି ତାଙ୍କ ପାଖରେ। ତାପରେ ସେଠୁ ଯେତେବେଳେ ଟିକେ ବଡ଼ ହେଲି, ତ ମୁଁ ଟିଭିରେ ସବୁ ଦେଖଉଥିଲା ନା କୃଷ୍ଣା, ସବୁ ସାରା ମାଇଥୋଲୋଜିକାଲ ସିରିଏଲ୍ସ, ତା ଦେହରେ ବି ସମସ୍ତେ ପୁରା ହେଭି ଗହଣା ପିନ୍ଧିକି ସମସ୍ତେ ଆସୁଥିଲେ, ରାଜା ହେରିକା ସମସ୍ତେ। And I used to feel like, wow, କେତେ ସୁନ୍ଦର ଦେଖାଯାଉଛି, ଆମକୁ କାହିଁ ଏତେ ବୋରିଂ କପଡ଼ା ପିନ୍ଧଉଛନ୍ତି, ହାଫ ପ୍ୟାଣ୍ଟ ଆଉ ଟି ସାର୍ଟ। ତ ମତେ ବହୁତ ଦୁଃଖ ଲାଗୁଥିଲା ଲାଇଫରେ। ତ ଯେତେବେଳେ ମୁଁ ନିଜେ ବଞ୍ଚିବା ଷ୍ଟାର୍ଟ କଲି ନିଜ ପାଇଁ, ସେବେଠୁ ମୁଁ ଗହଣା ଆଉ ଏସବୁ ଜିନିଷରେ ମୁଁ ନିଜକୁ ଇନଭଲ୍ଭ କରିବା ଷ୍ଟାର୍ଟ କଲି।
ଆପଣଙ୍କର ଭିଡ଼ିଓସ୍ ମାନଙ୍କରେ ବହୁତ ଲୋକ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ କ'ଣ ଏବେ ମଡେଲିଂ କରିବା ଷ୍ଟାର୍ଟ କଲେଣି କି, ଆପଣଙ୍କର କିଛି ଫଟୋ ଦେଖିକି?
ହଁ। ୟେସ୍, ଇଣ୍ଟରେଷ୍ଟିଂଲି ମତେ ବି ବହୁତ ଭଲ ଲାଗିଲା ସେ ସବୁ କମେଣ୍ଟସ୍ ପଢିକି, ସେ ସବୁ ମେସେଜେସ୍ ପଢିକି। ବଟ୍ ଇଣ୍ଟେଣ୍ଟ ସେଇଟା ନଥିଲା। ମୁଁ ଗୋଟେ ଛୋଟ ଥିଏଟର ପ୍ଲେ କରିବାକୁ ଯାଇଥିଲି। ସେଇ ଜାଗାରେ ସେ ଫଟୋଗ୍ରାଫର ଯିଏ ଥିଲେ ଅରିଜିତ, ସେ କହିଲେ କି ଗୋଟେ ଦିଟା ଫଟୋ ତମର ନବା। ତ ମୁଁ ଫଟୋ ନେଲି ଆଣ୍ଡ ସେଇଟା ବହୁତ ସୁନ୍ଦର ଆସିଗଲା ଫଟୋଜ ଗୁଡ଼ା। ଆଣ୍ଡ ଏବେ ଧୀରେ ଧୀରେ ମୁଁ କିଛି କିଛି ଜାଗାରେ ଫଟୋ ସୁଟ୍ସ କରୁଛି, ତ ସେଇ ଜାଗା ସେଇ ଫଟୋଜ ଗୁଡ଼ା ଆସୁଛି। ବଟ୍ ମଡେଲିଂ ଆଜ୍ ସଚ୍ ମୋ କ୍ୟାରିୟର ନୁହେଁ।
ଯେତେବେଳେ ବି ଆପଣଙ୍କର ଗୋଟେ ଭିଡ଼ିଓ ଲକ୍ଷେ ଉପରେ ପଳେଇ ଯାଉଛି କି 2 ଲକ୍ଷ 3 ଲକ୍ଷ ହେଉଛି, ବହୁତ ଲୋକ କୁହନ୍ତି ମାନେ ପେଡ୍ ପ୍ରମୋସନ୍ କରିବା ପାଇଁ କି ବିଜ୍ଞାପନ ପାଇଁ ବି ଅଫର୍ ଆସେ, ଆପଣଙ୍କ ପାଖକୁ ଆସେନି?
ଆସେ। ଇନିସିଆଲି ମୁଁ କରୁନଥିଲି, କାହିଁକି ନା ଫାର୍ଷ୍ଟ କଥା ହେଲା କି ମତେ ମୋର 100ଟା ଭିଡିଓଜର ସିରିଜଟା କମ୍ପ୍ଲିଟ୍ କରିବାର ଥିଲା। ତା ମଝିରେ ମତେ ଇଆଡୁ ସିଆଡୁ ଡିସ୍ରପସନ ପୁରେଇବାର ନଥିଲା। ଜଣେ ଯଦି ଆସୁଛି ଆଉ ଦେଖିବା ପାଇଁ ଚାହୁଁଛି, ତାହେଲେ ସେ ଏମିତି ସ୍କ୍ରୋଲ କଲେ କନଷ୍ଟାଣ୍ଟଲି ଗୋଟେ ପରେ ଗୋଟେ ଓଡ଼ିଆ ଖାଦ୍ୟ ଆସିବା ଦରକାର। ତା ମଝିରେ ମୁଁ ଚାହୁଁନଥିଲି ଗୋଟେ ପେଡ୍ ପ୍ରମୋସନ ଆସିବ, ଆଡ୍ ଆସିବ। ସେଇ ଫିଲ୍ଟା ମତେ ଦବାର ନଥିଲା ମୋ ପେଜରେ, ଫର୍ଷ୍ଟ କଥା। ସେକେଣ୍ଡ, ସେଥିପାଇଁ ମୁଁ କାଫି ଜିନିଷ ଆଭଏଡ୍ କରୁଥିଲି କାଫି ଜାଗାରେ। ଆଣ୍ଡ ଅଲସୋ ବ୍ରାଣ୍ଡସ୍ ମାନେ କ'ଣ ନା ଆପଣଙ୍କର ସିଷ୍ଟମକୁ ବୁଝିବାକୁ ଚେଷ୍ଟା କରନ୍ତିନି ମୋଷ୍ଟଲି। ସେମାନେ କୁହନ୍ତି କି ଆପଣ ଆପଣଙ୍କ ବ୍ରାଣ୍ଡ ବିଷୟରେ, ଆମ ବ୍ରାଣ୍ଡ ବିଷୟରେ କୁହ। ଆପଣ ଯଦି ମୋ ଭିଡିଓଜ ଦେଖିଥିବେ, ମୋର ଭଏସ ଓଭର୍ସ ନଥାଏ, ମୁଁ ବହୁତ କମ୍ କୁହେ, ମୁଁ ମୋଷ୍ଟଲି ଆକ୍ଟ କରେ ଜିନିଷରେ। ତ ସେଇ ସବୁ ଯୋଉ ଡିମାଣ୍ଡସ୍ ତାଙ୍କର ମୁଁ ମିଟ୍ କରିପାରୁନଥିଲି। ଏବେ ଯେହେତୁ ମୋର 100 ଭିଡିଓଜ କମ୍ପ୍ଲିଟ୍ ହେଇଗଲାଣି, ସେଥିପାଇଁ ମୁଁ ଧୀରେ ଧୀରେ ଏବେ ନବା ଷ୍ଟାର୍ଟ କରୁଛି।
ଆଡ୍ ସୁଟ୍ କରୁଛନ୍ତି?
ହଁ, ଏବେ ଜଷ୍ଟ ଆରମ୍ଭ କରିଛି, ଗୋଟେ ଦିଟା ଆଡ୍ସ କରିଛି ଯୋଉଟା ରିଲିଜ ବି ହେଇନି, ତ ରିଲିଜ ହେବ ଧୀରେ ଧୀରେ।
ଥିଏଟର ୱାର୍କସପ୍ ବି ଆପଣ କରନ୍ତି?
ୟେସ୍।
ଆକ୍ଟିଂ ଜାଣିଛନ୍ତି?
ୟେସ୍।
ଏବେ କେମିତି ଚାଲିଛି ଥିଏଟର?
ଓଡ଼ିଶାରେ ଥିଏଟର ସିନ୍ ତ ଏବେ ବହୁତ ଭଲ ଚାଲିଛି ମୋ ହିସାବରେ, କାହିଁକି ନା ବହୁତ ସାରା ନୂଆ ନୂଆ ଥିଏଟର କମ୍ପାନିଜ ଆସୁଛି ଆଣ୍ଡ ବହୁତ ସାରା ପୁରୁଣା ଥିଏଟର କମ୍ପାନିଜ ଯୋଉମାନେ ଅଛନ୍ତି, ସେମାନେ ବି ବହୁତ ସାରା ନୂଆ ନୂଆ ଭେରାଇଟିଜର ପ୍ରୋଜେକ୍ଟ ଆଣିକି ଆସୁଛନ୍ତି ଲୋକମାନଙ୍କ ସାମ୍ନାକୁ, which is very inspiring. And ମୋ ପାଇଁ ବନଲତା କ୍ରିଏଟିଭ୍ସ ଖାଲି ଗୋଟେ ଥିଏଟର କମ୍ପାନୀ ନୁହେଁ, ଏଇଟା ଗୋଟେ ଏଭଳି ସଂସ୍ଥା ଯୋଉଥିରେ ଆମେ ବିଭିନ୍ନ ପ୍ରକାରର କଳାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଚେଷ୍ଟା କରୁ। ଚାହେ ସେଟା ମେଣ୍ଟାଲ ହେଲ୍ଥ ହଉ, ଚାହେ ସେଟା ଆପଣଙ୍କର ସ୍କଲ୍ପଚର ଆର୍ଟ ହଉ, ଚାହେ ସେ ପଟରୀ ହଉ, ଚାହେ ସେ ପଟ୍ଟଚିତ୍ର ହଉ, ଚାହେ ସେ ଟି ସାର୍ଟ ଡିଜାଇନିଂ ହଉ, ଚାହେ ମେକଅପ୍ ଆର୍ଟିଷ୍ଟ ହଉ। ତ ପ୍ରତି କଳାଟିର ଗୋଟେ ମହତ୍ୱପୂର୍ଣ୍ଣ ରୋଲ ଅଛି ଥିଏଟରରେ। ଥିଏଟରଟା ଗୋଟେ ସମାଗମ ବହୁତ ସାରା କଳାର।
ଆପଣଙ୍କର ଥିଏଟର ଗ୍ରୁପର ନାଁ ବନଲତା?
ବନଲତା କ୍ରିଏଟିଭ୍ସ। ତ ଏବେ ଆମ ପାଖରେ ଆମେ 40 ଜଣ ମେମ୍ବର ଅଛୁ ସେଥିରେ।
Regular member?
Regular member 40, and ତା ଛଡ଼ା ବାହାରୁ ବି ଲୋକମାନେ ଜଏନ୍ କରନ୍ତି ଯୋଉ ଟାଇମରେ ଆମର ପ୍ଲେଜ୍ ହୁଏ, but these are our regular members, 40 ଜଣ ଅଛନ୍ତି, ଯୋଉଟା କି ଗ୍ରୋ କରୁଛି। It's a paid membership. ଆମର ଇୟରଲି ₹1000 ଗୋଟେ ପେମେଣ୍ଟ ରହୁଛି, just to make sure that ଆପଣମାନେ କମିଟମେଣ୍ଟ ରହୁଛି ଆପଣଙ୍କର ଅର୍ଗାନାଇଜେସନ ପାଇଁ। It's not a free organization. And ତ ସେଇଠି ଆମେ ବହୁତ ସାରା ଏମିତି ୱାର୍କସପ୍ସ ଆଣ୍ଡ ବହୁତ ସାରା ଥିଏଟର ପ୍ଲେଜ୍ କରୁ।
ଘରେ ସବୁ କିଏ କିଏ ଅଛନ୍ତି?
ବାବା, ବୋଉ, ମୋ ଭଉଣୀ ଆଉ ମୁଁ। ଭଉଣୀ ବାହା ହେଇସାରିଲେଣି। ତେଣୁ ଏବେ ବାବା, ବୋଉ ଆଉ ମୁଁ ଆଉ ମୋର ଡଗି ଆଲୁ।
ଆଲୁ, ସ୍ୱିଟ୍ ନେମ୍।
ସୋ ଆଣ୍ଡ ମୋ ଗଛମାନେ। ସୋ ଆମମାନେ ସମସ୍ତେ ଅଛୁ ଖୁସିରେ। ତ ଆଣ୍ଡ ଇନକମ୍ ଦେଖିବାକୁ ଗଲେ ମୋଷ୍ଟଲି ୟୋଗାରୁ ମୋର କିଛି ଇନକମ୍ ହୁଏ। I do online classes. ତ ସେଇଠୁ କିଛି ମୋର ପଇସା ଆସେ। ଆଣ୍ଡ ମୁଁ ୱାର୍କସପ୍ସ କରାଏ ଯାଇକି ବାହାରେ, ଥିଏଟର ୱାର୍କସପ୍ସ ବହୁତ ସାରା କରାଏ। ସ୍କୁଲସ୍, କଲେଜେସ୍, କର୍ପୋରେଟ୍ ହାଉସେସ୍, ସବୁ ଜାଗାରେ ମୁଁ ଯାଇକି ଥିଏଟର ୱାର୍କସପ୍ କରାଏ, କାହିଁକିନା ଥିଏଟର ୱାର୍କସପ୍ ନା ବହୁତ ହେଲ୍ପ କରେ ଲୋକଙ୍କୁ ଲିଡରସିପ୍ କ୍ୱାଲିଟିଜରେ, ବଣ୍ଡିଂ ଏକ୍ସରସାଇଜ କରିବାରେ। ତ ସେଥିରୁ କାଫି ଇନକମ୍ ହେଇଯାଏ ମୋର। ଆଣ୍ଡ ତା ଛଡ଼ା ଏମିତି ଛୋଟ ମୋଟ ଆଡ୍ସ ତ କରୁଛି ହିଁ ଏବେ। And there is a show that will probably come soon.
ଆଉ ଗୋଟେ କ୍ୱେଶ୍ଚନ୍ ଲୋକମାନଙ୍କର ଥିଲା ଆପଣଙ୍କର କମେଣ୍ଟରେ ଯେ ବିଶ୍ୱଜିତ ଭାଇ, ଆପଣ ମ୍ୟାରେଜ କେବେ କରିବେ? ଆଉ ତା ପଛରେ ବି ଗୋଟେ କାରଣ ଅଛି। ଆଗେ ଏଇ କ୍ୱେଶ୍ଚନ୍ ଆପଣ ଆନ୍ସର ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
ଓକେ, ମ୍ୟାରେଜ ମୁଁ କରିବିନି, ଫାର୍ଷ୍ଟ କଥା। ମୋର କିଛି ଏବେ ନାଇଁ, ମୋର ଜମା ଇଣ୍ଟରେଷ୍ଟ ନାହିଁ ବାହା ଫାହା ହବାର।
ଆଦୌ କରିବେନି?
ତେଣୁ ମତେ ଲାଗୁନି କି ମୁଁ ବାହା ଫାହା ହେବି ବୋଲି। I am very happy single, flirting with people and living happily.
ତା ପଛରେ ଗୋଟେ କାରଣ ଅଛି ଲୋକ ପଚାରିବାର।
କ'ଣ?
ଯେ ଆପଣଙ୍କର ୱାଇଫ ଆସିବ, ତାକୁ ଆଟଲିଷ୍ଟ ଟିକେ ରିଲାକ୍ସ ମିଳିଯିବ ଯେ ମୋ ହଜବେଣ୍ଡ ତ ରୋଷେଇ କରୁଛନ୍ତି, ମୁଁ ତ ଆରାମସେ ଚିଲ୍ ରହିବି।
ଖାଲି ୱାଇଫ କୁ କାହିଁ ରିଲାକ୍ସ କରେଇବା ନା, ମୁଁ ମୋ ବୋଉକୁ ରିଲାକ୍ସ କରେଇ ଦଉଛି, ଠିକ ଅଛି? ତମେ ସେଇଥିରେ ଖୁସି ହେଇଯାଅ କି ମୁଁ ମୋ ବୋଉକୁ ରିଲାକ୍ସ କରଉଛି। ଆଣ୍ଡ ରହିଲା ୱେଡିଂ is something that ଯଦି ହବାର ଥିବ ହବ, but that's not something that I am looking for.
ଘର ଲୋକ ଫୋର୍ସ କରୁନାହାନ୍ତି?
ନା, ଘର ଲୋକ ବହୁତ ଖୁସି ଅଛନ୍ତି। ସେ ଦେଖୁଛନ୍ତି ପିଲାଟା ଭଲ ରୋଜଗାର କରୁଛି, ଭଲ ଖାଉଛି ପିଉଛି, ବୁଲୁଛି, କାହିଁକି ତା ଜୀବନ ବର୍ବାଦ କରିବା? He is enjoying, let him enjoy. No, ଘରେ କେବେ ବି ଫୋର୍ସ କରନ୍ତିନି। I think my parents are very supportive. ସେମାନେ ମୁଁ ଯାହା ବି ଡିସିସନ ନେଇଛି ମୋ ଲାଇଫରେ, ସେମାନେ କାଫି ସପୋର୍ଟ କରିଛନ୍ତି ତାଙ୍କୁ।
କେବେ ଘରେ ମା କହିନାହାନ୍ତି, "ଏ, ଆଜି ମତେ ବହୁତ ହାଲିଆ ଲାଗୁଛି, ତୁ ଟିକେ ରୋଷେଇ କରିଦେ"?
ହଁ।
କହିଛନ୍ତି?
ହଁ।
କରନ୍ତି?
ହଁ, ସେଟା ବହୁତ ନର୍ମାଲ କଥା। ଘରେ ଯଦି ଆମେ ଚାରି ଜଣ ଲୋକ ରହୁଛେ, ତାହେଲେ ମତେ ଲାଗେ କି ସମସ୍ତଙ୍କର କିଛି କଣ୍ଟ୍ରିବ୍ୟୁସନ ରହିବା ଦରକାର ଘର ପ୍ରତି, ଘର କାମ ପ୍ରତି। ଘର କାମଟା ଯେ ଖାଲି ମାଙ୍କର, ସେଟା ତ ହେଲେ ହବନି ନା। ବାପା ତ ତାଙ୍କ ଇଲେକ୍ଟ୍ରିସିଟି ବିଲ୍ ଆସିଲେ କହିଦଉଛନ୍ତି ନା, ପୁଅ ଟିକେ ଗଲେ ଡିପୋଜିଟ୍ କରିଦେବୁ, ରାଇଟ୍? ତାହେଲେ ମା କାହିଁକି କହିପାରିବନି କି ପୁଅ ଟିକେ ଗଲୁ ପରିବାଟା କାଟିଦେବୁ?
ଠିକ କଥା।
ରାଇଟ୍? ତ ଆମେ ସେ ସ୍ପେସଟା କେବେ ମା ମାନଙ୍କୁ ଦେଇନେ। ଆମେ ସବୁବେଳେ ଚାହୁଁଛେ କି ବାପା ହବା ପାଇଁ, ଆମେ କେବେ ଚାହିଁନେ କି ମା ଭଳିଆ ହବା ପାଇଁ, କାହିଁକିନା ଆମକୁ ସୋସାଇଟି ସେଟା ଶିକ୍ଷା ଦେଇନି।
ଜଣେ ଭଲ ଇନଫ୍ଲୁଏନ୍ସର ହେବା ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ? ଯେଉଁମାନେ ବି ଯେଉଁମାନଙ୍କର ଇଚ୍ଛା ଥିବ ଯେ ଆମ ଭିଡ଼ିଓଜ୍ ମାନେ ବି ମିଲିୟନ ମିଲିୟନ ଯାଉ, ସେମାନେ କେତେବେଳେ ଭିଡ଼ିଓ ପୋଷ୍ଟ କରିବା କଥା, କେମିତି ଭିଡ଼ିଓ ପୋଷ୍ଟ କରିବା କଥା?
ଫର୍ଷ୍ଟ କଥା ହେଲା, ହାର୍ଡୱାର୍କକୁ ଡରନ୍ତୁନି, ପରିଶ୍ରମ କରନ୍ତୁ। ପରିଶ୍ରମ ନ କଲେ ଭ୍ୟୁଜ୍ ଆସିଯିବ, କିନ୍ତୁ ସେଟା ଭ୍ୟୁଜ୍ଟା ରହିବନି ବହୁତ ଟାଇମ୍ ଯାଏ। ତେଣୁ ଆପଣ ଯୋଉ ଭିଡ଼ିଓଜ ତିଆରି କରୁଛନ୍ତି, ଭାବନ୍ତୁ କି ଭିଡ଼ିଓରୁ ଲୋକମାନେ କ'ଣ ପାଉଛନ୍ତି, କିଛି ଶିଖିପାରୁଛନ୍ତି, କିଛି କପି କରିପାରିବେ କି ଏଥିରୁ, କିଛି ଦେଖିକି ଘରକୁ ନେଇପାରିବେ କି ବାପସ, କିଛି ଏଣ୍ଟରଟେନ୍ ହେଲେ କି ଲୋକ, what is ଆପଣଙ୍କ ଭିଡ଼ିଓଟା କ'ଣ ଦଉଛି ଲୋକଙ୍କୁ, ଅଡିଏନ୍ସକୁ, ସେଇଟା ଫାର୍ଷ୍ଟ ଚିନ୍ତା କରନ୍ତୁ।
ଆପଣଙ୍କର ବେଷ୍ଟ ଟାଇମିଂ କ'ଣ ଭିଡ଼ିଓ ପୋଷ୍ଟିଂ?
ମୁଁ ସାଟରଡେଜରେ ପକାଏ। ମୁଁ ସେଇଟା ପାଇଁ ଟ୍ରେନ୍ କରିଛି କି ସାଟରଡେଜରେ ମୁଁ ମର୍ଣ୍ଣିଂ ଆୱାର୍ସରେ ପକାଏ।
ଆପଣ ୱିକଲି କାହିଁକି ପକେଇବା ଷ୍ଟାର୍ଟ କଲେ? ବହୁତ କଣ୍ଟେଣ୍ଟ କ୍ରିଏଟର ଭାବନ୍ତି, ଯଦି ମୋର ଗୋଟେ ଭିଡ଼ିଓ ମିଲିୟନ ହେଉଛି ଆଉ ସପ୍ତାହକୁ ଯଦି ମୁଁ 3 ମିଲିୟନ ଭିଡ଼ିଓ ନେଉଛି, ଭ୍ୟୁଜ୍ ନେଉଛି କି 10 ମିଲିୟନ ଭ୍ୟୁଜ୍ ନେଉଛି, ଯଦି ମୁଁ ସିଙ୍ଗଲ ଗୋଟେ ଗୋଟେ ଦିନରେ ଭିଡ଼ିଓ ପୋଷ୍ଟ କରିବି, ତାହେଲେ ମୋର ଆହୁରି ଭ୍ୟୁଅର୍ସ ବଢ଼ିଯିବେ, ଫଲୋଅର୍ସ ବଢ଼ିଯିବେ।
ମୋର କ୍ୱାଲିଟି ଅଫ୍ ଭିଡ଼ିଓଜ କମି ଯାଇଥାନ୍ତା, କାହିଁକିନା ବହୁତ ପରିଶ୍ରମ ଲାଗେ ଗୋଟେ ଭିଡ଼ିଓ କରିବା ପାଇଁ। ଆଣ୍ଡ ମୋ ପାଖରେ ଖାଲି ତ ରିଲ୍ସ କରିବାର ନାହିଁ, ମୋତେ ଥିଏଟର ବି କରିବାର ଅଛି, ୟୋଗା ବି କରିବାର ଅଛି, ମୋତେ ବହୁତ ସାରା ଜିନିଷ ଜୀବନରେ କରିବାର ଅଛି। ତେଣୁ ମୁଁ ଅଧିକ ଟାଇମ୍ ଦେଇପାରେନି, ଜେନୁଇନଲି ଦେଇପାରେନି ୟାଠୁ ଅଧିକ ଟାଇମ୍। ଆଣ୍ଡ ମୋତେ କ୍ୱାଲିଟିରେ ଜମା ବି କମ୍ପ୍ରମାଇଜ କରିବାରେ ଭଲ ହିଁ ଲାଗେନି। ତ ମୋତେ ଯଦି ଗୋଟେ ପ୍ରଡକ୍ଟ ଦବାର ଅଛି ଅଡିଏନ୍ସଙ୍କ ପାଇଁ, ତ ମୁଁ ଚିନ୍ତା କରିବି କି କେମିତି ମୁଁ ଭଲ ଦେଖାଯାଉଛି, ମୋ ଖାଦ୍ୟ ଭଲ ଦେଖାଯାଉଛି, ଭଲ ଟେଷ୍ଟ କରୁଛି, ଆଣ୍ଡ ଗୋଟେ ପ୍ରେଜେଣ୍ଟେବଲ ଥିବା ଦରକାର, ସେ ଜାଗାଟା ବି ସୁନ୍ଦର ଦେଖାଯାଉଥିବା ଦରକାର, ସବୁ ଜିନିଷ ଗୋଟେ ପ୍ରେଜେଣ୍ଟେବଲ ହବା ଦରକାର। ତେଣୁ ସେଥିପାଇଁ ମୁଁ ୱିକଲି ଗୋଟେ ହିଁ ଭିଡ଼ିଓ କରେ।
ଆପଣଙ୍କୁ ଲାଗିନି ଯେ ଯଦି ଆପଣ ୟୁଟ୍ୟୁବକୁ ଆସିବେ, ବହୁତ କିଛି ଅର୍ନ କରିପାରନ୍ତେ?
Yes, I am coming to YouTube in a month. ଗୋଟେ ମାସରେ ଆମେ ୟୁଟ୍ୟୁବକୁ ଆସୁଛୁ, ସିଫ୍ଟ କରୁଛୁ, ସିଫ୍ଟ କରୁନୁ ବଟ୍ ଏକ୍ସଟେଣ୍ଡ କରୁଛୁ ଟୁୱାର୍ଡସ୍ ୟୁଟ୍ୟୁବ। ୟୁଟ୍ୟୁବ ମୁଁ ଏଇଥିପାଇଁ କରୁନଥିଲି, କାହିଁକିନା ମତେ ଲାଗିଲା କି ମୋର ଗୋଟେ ବେସ୍ ତିଆରି କରିବାର ଅଛି ଆଣ୍ଡ ସେଇ ବେସ୍କୁ ତାପରେ ଟ୍ରାନ୍ସଫର କରିବାର ଅଛି ୟୁଟ୍ୟୁବକୁ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଇନଷ୍ଟାଗ୍ରାମରେ ବେସ୍ ତିଆରି କଲି। ଏବେ ସେ ଅଡିଏନ୍ସକୁ ମୋତେ ରିଡିରେକ୍ଟ କରିବାର ଅଛି ୟୁଟ୍ୟୁବକୁ। ଆଣ୍ଡ ୟୁଟ୍ୟୁବ ପାଇଁ ମୋତେ ଗୋଟେ ଅଲଗା ଭେରାଇଟିଜର କଣ୍ଟେଣ୍ଟ ତିଆରି କରିବାର ଥାଏ।
ଆଚ୍ଛା, ଏଇଟା ନୁହେଁ?
ନୋ, ଡେଫିନେଟଲି not, କାହିଁକିନା ୟୁଟ୍ୟୁବରେ କପିରାଇଟ୍ ଇସ୍ୟୁଜ ହବ, ମୁଁ ତ ଗୀତ ପକେଇକି ସେଇଠି ନାଚି ପାରିବିନି। I have to do my own content. ତ ତା ପାଇଁ ମୋତେ ଅଲଗା ସ୍କ୍ରିପ୍ଟିଂ କରିବାର ଥିଲା, ତା ପାଇଁ ଅଲଗା ପ୍ଲାନିଂ କରିବାର ଥିଲା, which is already happened. Next month onwards mostly ଆପଣ ୟୁଟ୍ୟୁବ ଭିଡ଼ିଓଜରେ ମୋତେ ପାଇବେ।
କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଥାଏ କଣ୍ଟେଣ୍ଟ ଚୋରି। ବହୁତ ଲୋକ ଥାନ୍ତି ଯେଉଁମାନେ ଆପଣଙ୍କର କଣ୍ଟେଣ୍ଟକୁ ଚୋରି କରିକି ତାଙ୍କର ଆଇଡ଼ିରେ ପକେଇବେ ଆଉ ଭିଉଅରସିପ୍ ନେଇଯାଆନ୍ତି। ଆପଣଙ୍କ ସହିତ ଏମିତି ହେଇଛି?
ହଁ, ଇନିସିଆଲି ହେଇଛି, ବଟ୍ ମୋତେ କିଛି ଖରାପ ଲାଗିଲାନି। ମତେ ଲାଗିଲା ଏ ଟୁ ଜେଡ୍ ଲୋକ ମତେ ହିଁ ଦେଖୁଛନ୍ତି, ତେଣୁ ତମ ପେଜରେ ଦେଖନ୍ତୁ, ମୋ ପେଜରେ ଦେଖନ୍ତୁ, କାହା ପେଜରେ ଦେଖୁଛନ୍ତି, ଦେଖୁଛନ୍ତି ତ ମତେ ହିଁ।
ଆପଣ ଏମିତି କୁହନ୍ତୁନି, ନହେଲେ ନେକ୍ସଟ ଆପଣଙ୍କର ଯାହା ସବୁ ଭିଡ଼ିଓ ଆସିବ ସବୁ ନେଇକି ଲୋକ ପକେଇବେ।
It's okay, it's okay, honestly it's okay. କାହିଁକି ନା ଦ ପଏଣ୍ଟ is not କି ମୁଁ ଖାଲି ଏମିତି ସମ୍ଭାଳିକି ରଖିଦେବି। It's public profile, dude. ସମସ୍ତେ ଦେଖୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି, କରନ୍ତୁ, that's fine. ତମେ କେବେ ବି ମତେ କପି କରିପାରିବନି, that I no. କାହିଁକିନା ମୁଁ ମଣିଷଟାକୁ ତ କପି କରିପାରିବନି ନା। ତ ମୁଁ ତ ସେଇଠି କିଛି ମୁଁ ଯାହା ମୁଁ ସେଇଟା ଦେଖଉଛି ଆପଣଙ୍କୁ, ତେଣୁ ସେଇଟାକୁ କେମିତି କପି କରିବ? How will you copy? You can not copy. ତମେ ସେଇ କଣ୍ଟେଣ୍ଟଟାକୁ ଆଉ କୋଉଠି ସେୟାର କରିପାରିବ, ସେଟା କର, ଚଳିବ।
ଆଚ୍ଛା, ଭ୍ୟୁ ନେବାର ସବୁଠୁ ପରଫେକ୍ଟ ମାଧ୍ୟମ କ'ଣ, ଯାହାକୁ ଲୋକ ପସନ୍ଦ କରନ୍ତି ଆପଣଙ୍କ ହିସାବରେ?
ଦେଖନ୍ତୁ, ଆପଣଙ୍କର ଭିଡ଼ିଓରେ ଏଲିମେଣ୍ଟସ୍ କେତେ ଅଛି ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଯଦି ମୋ ଭିଡ଼ିଓଜ କଥା କହିବି, ମୋ ଭିଡ଼ିଓଜରେ ଖାଇବା ଅଛି। ଫାର୍ଷ୍ଟ ଜିନିଷ, ଲୋକ ଦେଖିକି ତା ଦେହରୁ କିଛି ଶିଖିପାରିବେ, ନିଜେ ଖାଇବା ବନେଇ ପାରିବେ ସେଇଟା ଦେଖିକି। ସେକେଣ୍ଡ ଜିନିଷ, ମୋର କଷ୍ଟ୍ୟୁମ୍, ଯୋଉଥିରେ କି ମୁଁ ଓଡ଼ିଆ ହ୍ୟାଣ୍ଡଲୁମ୍ ଆଉ ଓଡ଼ିଆ ଖାଦ୍ୟକୁ, ଓଡ଼ିଆ ଡ୍ରେସକୁ ପ୍ରମୋଟ କରୁଛି, ଠିକ ଅଛି? ସେଟା ଦେଖିକି ଲୋକ ଇନ୍ସପାୟାର ହେଇପାରିବେ ଆଣ୍ଡ ସେଇଟା ଗୋଟେ ଆଟ୍ରାକ୍ସନ ବି ଲୋକଙ୍କ ପାଇଁ, କାହିଁକିନା ଏଇଟା ଡିଫରେଣ୍ଟ ଅଛି ବହୁତ ସବୁ ଜିନିଷଠୁ, ଠିକ ଅଛି? ଥର୍ଡ ଜିନିଷ ହେଲା ଓଡ଼ିଆ ଗୀତ, ଓଡ଼ିଆ ମ୍ୟୁଜିକ। ଓଡ଼ିଆ ମ୍ୟୁଜିକ ଗୋଟେ ଏମିତି ଜିନିଷ ଯୋଉଟା କି ଓଡ଼ିଶା ଲୋକଙ୍କ ପାଇଁ ବହୁତ ହି କ୍ଲୋଜ, କିନ୍ତୁ ଓଡ଼ିଶା ବାହାର ଲୋକଙ୍କ ପାଇଁ ସେଟା ପହଞ୍ଚୁନି ବି। ଆଣ୍ଡ ସ୍ପେଶାଲି ଜେନେରେସନ, ଯୋଉ ନୂଆ ଜେନେରେସନର ପିଲା ଆସୁଛନ୍ତି, ୟଙ୍ଗ ଜେନେରେସନ, ସେମାନେ 90sର ଓଡ଼ିଆ ଗୀତ ଶୁଣି ନଥିଲେ। ସେମାନେ ଯେତେବେଳେ ଶୁଣୁଛନ୍ତି "ତୋ ଆଖି ମୋ ଆଇନା", ସେମାନେ ପାଗଳ ହେଇଯାଉଛନ୍ତି। So I think that is very nicely happening there. Fourth ଜିନିଷ ହେଲା କି ମୋର ଏସ୍ଥେଟିକ୍ସ, ଆପଣ ଦେଖିଥିବେ ମୋ ସେଟଅପ୍ଟା ବହୁତ ହି କ୍ଲିନ୍, ବହୁତ ହି ସୁନ୍ଦର, ନହେଲେ କୋଉଠି ଗୋଟେ ଛୋଟ ଗଛ ଥିବ, ଫୁଲ ଥିବ ଆଣ୍ଡ ୱାଟ୍ ଏଭର। ତ ସେଇଟା ଗୋଟେ ଜିନିଷ। ଆଣ୍ଡ ଫିଫ୍ଥ ଜିନିଷ ହେଲା କି ଆପଣ ଦେଖିବେ ତାର ସର୍ଟସ୍ ଗୁଡ଼ା ଯୋଉ ନିଆ ହେଇଛି, ତାର ଆଙ୍ଗେଲ୍ସ ଗୁଡ଼ା ବହୁତ ହି ଡିଫରେଣ୍ଟ। ତେଣୁ ପାଞ୍ଚ ଛଅଟା ଜିନିଷ ମିଶି ଯାଇଛି ଯେହେତୁ ଲୋକ ଗୋଟେ ଟ୍ରାନଜିସନରେ ଗୋଟେ ଭିଡ଼ିଓ ପକଉଛନ୍ତି। ମୁଁ ଗୋଟେ ଡ୍ରେସ୍ରୁ ଆଉ ଗୋଟେ ଡ୍ରେସ୍କୁ ଗଲି, ଗୋଟେ ଭିଡ଼ିଓ ହେଇଗଲା, ଗୋଟେ ରିଲ୍ ହେଇଗଲା। ତ ଏବେ ସେଇଟାର ଭ୍ୟୁ ଯିବ ନା ପାଞ୍ଚଟା ଯିଏ ଜିନିଷ ଛାଡୁଛି ତାର ଭ୍ୟୁଜ୍ ଯିବ? It's natural. ତେଣୁ ଆପଣ ବି ପରିଶ୍ରମ, ଯିଏ ବି କଣ୍ଟେଣ୍ଟ କ୍ରିଏସନରେ ଯାଉଛନ୍ତି, ଚିନ୍ତା କରନ୍ତୁ ମୁଁ କେତେ ଦଉଛି ଲୋକଙ୍କୁ।
ଆପଣଙ୍କର କନସେପ୍ଟ ଚୋରି ହେଇଛି?
ହଁ, ବହୁତ ଲୋକ କରୁଛନ୍ତି। ମୋତେ କିନ୍ତୁ ବହୁତ ଖୁସି ଲାଗିଛି honestly।
ଖୁସି ଲାଗେ?
ବହୁତ ଖୁସି ଲାଗେ। କାହିଁକି କହିଲେ, ଯଦି ମୁଁ ଗୋଟେ ଜିନିଷ ତିଆରି କରିଛି ଆଣ୍ଡ ସେଇ ଜିନିଷଟାକୁ ଲୋକ କପି କରୁଛନ୍ତି, ମାନେ ମୁଁ କିଛି ଗୋଟେ ଭଲ କରିଛି।
ଇଏ ଡର ନଥିବ, ମୋ କନସେପ୍ଟ ଯଦି ନେଇଯିବେ ମୋ ଭିଉଅରସିପ୍ ମାଡ଼ ଖାଇଯିବ?
ନା, ମତେ ସେଟା ଲାଗେନି, କେବେ ବି ଲାଗେନି। ଫାର୍ଷ୍ଟ କଥା ତ ମତେ ଲାଗେନି ମୋ ଭଳିଆ କେହି କରିପାରିବେନି ଅନେଷ୍ଟଲି। ଆଣ୍ଡ ଯୋଉମାନେ ବି କପି କରୁଛନ୍ତି, ସେମାନେ ଯଦି ମତେ କପି କରୁଛନ୍ତି, ତାହେଲେ ଇନ୍ the process ନା ସେ ନିଜକୁ ପାଇଯିବେ।
ସମସ୍ତଙ୍କ ସହିତ ଯୋଡ଼ି ହେବା ପସିବଲ୍ ନୁହେଁ। ବହୁତ ଜଣଙ୍କର କମେଣ୍ଟ ଆପଣ ରିପ୍ଲାଏ କରନ୍ତି, ଇନବକ୍ସରେ ବି ରିପ୍ଲାଏ କରନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ କଥା ହେବାକୁ ଚାହାନ୍ତି। ଲାଷ୍ଟ ଲାଇନ୍ ଆପଣ ତାଙ୍କୁ କ'ଣ କହିବେ?
କି ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ଅନେଷ୍ଟଲି ବହୁତ ବହୁତ ଭଲ ପାଏ। ସମୟର ଅଭାବରୁ ବୋଧହୁଏ କି ମାନେ ମୁଁ ଟାୟାର୍ଡ ହେଇଯାଏ, ମୁଁ ରିପ୍ଲାଏ କରିପାରେନି। ଯଦି ଆପଣମାନେ ପ୍ଲିଜ୍ ପ୍ଲିଜ୍ ଖରାପ ଭାବିବେନି। ଏମିତି ଭଲ ପାଇବା ଦିଅନ୍ତୁ, କେବେ ନା କେବେ ତ ମୁଁ ନିଶ୍ଚିତ ରିପ୍ଲାଏ ଦେବି। କେବେ ବି ଟାଇମ୍ ବାହାର କରିକି ମୁଁ କେବେ ବି କେଉଁ ବି ଭଲ ଆପ୍ରିସିଏସନକୁ କେବେ ବି ଇଗ୍ନୋର କରେନି। ମୋ ମନରେ ସବୁବେଳେ ଆପଣମାନଙ୍କ ପାଇଁ ବହୁତ ବହୁତ କୃତଜ୍ଞତା ରହିବ। ଆଣ୍ଡ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଏତିକି ହିଁ ଆଶା ରଖୁଛି, ଆଉ କିଛି ନାହିଁ।
ବିଲକୁଲ, ବେଷ୍ଟ ୱିଶେସ୍ ଆପଣଙ୍କୁ। ଆଉ ଆମେ ୱେଟ୍ କରିବୁ ଆପଣ ଏମିତି ଫିଲ୍ମି ଦୁନିଆକୁ ବି ଆସନ୍ତୁ ଏବଂ କଣ୍ଟେଣ୍ଟ କ୍ରିଏଟର, ଇନଫ୍ଲୁଏନ୍ସର ହିସାବରେ ବି ଆହୁରି ବହୁତ ନାଁ କମାନ୍ତୁ। ଓଡ଼ିଶାର ଘରେ ଘରେ ଆପଣ ତ ଯାଇସାରିଛନ୍ତି, କିନ୍ତୁ ବିଶ୍ୱ ଦରବାରକୁ ଯେମିତି ଆହୁରି ଅଧିକ ଆମର ଦେଶୀ ଖାଦ୍ୟ, ପାରମ୍ପରିକ ଖାଦ୍ୟ ଯାଇପାରିବ, ସେ ଦିଗରେ ବି ଆହୁରି ଆପଣ ଆଗଭର ହୁଅନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଆମ ସହିତ ପଡ଼କାଷ୍ଟ ଆସିଥିବାରୁ।
Thank you so much. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାନେ ମତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ଲାଗିଲାନି କି ଆମେ ଜାଣିନୁ ଦି ଜଣ ଦି ଜଣଙ୍କୁ। ଭେରି କମ୍ଫର୍ଟେବଲ। ଆଣ୍ଡ କଳିଙ୍ଗ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ।
Thanks a lot. Jay Jagannath.
Jay Jagannath.